ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ବର୍ତ୍ତମାନ ଡିଜିଟାଲ ସମୟ, ଆମେ ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି। ଆମେ ମୋବାଇଲ ସିମ୍ କାର୍ଡ଼ ଆଣିଲା ବେଳେ ଆମ ଆଧାର କାର୍ଡ଼ର ନକଲ ଆମେ ଦାଖଲ କରିଥାଉ, କିନ୍ତୁ ଆମେ ଜାଣିନଥାଉ ସେଇ ଆଧାର କାର୍ଡ଼ରେ ଆଉ କେହି ମୋବାଇଲ ସିମ୍ ନେଇ ବ୍ୟବହାର କରୁଛି କି ନାହିଁ। ବର୍ତ୍ତମାନ ଦେଖାଯାଉଥିବା ସାଇବର ଫ୍ରଡ଼୍ ମାନେ ଏଇଭଳି ସିମ୍ କାର୍ଡ଼ ବ୍ୟବହାର କରୁଥିବାର ବିଭିନ୍ନ ସମୟରେ ଲୋକଲୋଚନକୁ ଆସୁଛି। ତେଣୁ ଆଜିର ଭିଡ଼ିଓରେ ଆଲୋଚନା କରିବା ଆମ ଆଧାର କାର୍ଡ଼ରେ କେତୋଟି ମୋବାଇଲ ନମ୍ବର ସିମ୍ ଲିଙ୍କ ହୋଇଛି, ଆମେ ନିଜେ କେମିତି ଚେକ୍ କରିପାରିବା। ଭିଡ଼ିଓଟିର ଶେଷରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କେମିତି ନିଜେ ନିଜର ଆଧାର କାର୍ଡ଼ ସହିତ କେତୋଟି ସିମ୍ ଲିଙ୍କ ହେଇଛି ଚେକ୍ କରିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରବି ଟିଚର ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆପଣ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ବେଲରେ କ୍ଲିକ୍ କରି ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଯେତେବେଳେ ଅପଡ଼େଟ୍ ଭିଡ଼ିଓ ଆସିବ ଆପଣ ପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ପୁରା ପ୍ରୋସେସ୍ ଜାଣିପାରିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା। ନିଜ ମୋବାଇଲରେ ଗୁଗୁଲ କ୍ରୋମ୍ ବ୍ରାଉଜର ଆପ୍ଲିକେସନ୍ ଅନ୍ କରନ୍ତୁ। ସର୍ଚ୍ଚ ବାର୍ରେ ସଞ୍ଚାର ସାଥୀ ପୋର୍ଟାଲ ଟାଇପ୍ କରନ୍ତୁ। ସଞ୍ଚାର ସାଥୀ ପୋର୍ଟାଲ ବର୍ତ୍ତମାନ ଶୋ କଲା, ତାକୁ ସିଲେକ୍ଟ କଲି। ସଞ୍ଚାର ସାଥୀ ଲିଙ୍କ ଶୋ କଲା, ସେ ଲିଙ୍କରେ କ୍ଲିକ୍ କରନ୍ତୁ। ଏଇଭଳି ସଞ୍ଚାର ସାଥୀ ସାଇଟ୍ଟି ଖୋଲିଯିବ। ସ୍କ୍ରୋଲ୍ ଡାଉନ୍ କରି ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସକୁ ଯିବା। ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସରେ ନୋ your mobile କନେକ୍ସନକୁ କ୍ଲିକ୍ କରିବା। ବର୍ତ୍ତମାନ ଟାପକପ୍ ଇଣ୍ଟରଫେସ୍ ଆସିଗଲା। ଏଠାରେ ମୋବାଇଲ ନମ୍ବର ଏଣ୍ଟର କରିବା। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଏଇ କାପଚାକୁ ଏଣ୍ଟର କରି ଭ୍ୟାଲିଡେସନ୍ କାପଚାରେ କ୍ଲିକ୍ କରିବା। ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ସିମ୍ପଲି OTPରେ କ୍ଲିକ୍ କରିବା ଏବଂ OTPଟାକୁ ଆମେ ଏଣ୍ଟର କରି ଲଗ୍ଇନ୍ରେ କ୍ଲିକ୍ କରିବା। ଏହି ପେଜ୍ରେ ଆପଣଙ୍କ ଆଧାର ସହିତ ଲିଙ୍କ ହୋଇଥିବା ସମସ୍ତ ମୋବାଇଲ ନମ୍ବର ଶୋ କରିବ। ଆପଣ ସବୁ ନମ୍ବର ଗୁଡ଼ିକ ଦେଖିପାରିବେ, ଚେକ୍ କରିପାରିବେ, ଜାଣିପାରିବେ କେଉଁ ନମ୍ବର ଆପଣ ବ୍ୟବହାର କରୁଛନ୍ତି, କେଉଁ ନମ୍ବର ଆପଣ ବ୍ୟବହାର କରୁନାହାନ୍ତି। ଯଦି କୌଣସି ମୋବାଇଲ ନମ୍ବର ଆପଣ ବ୍ୟବହାର କରୁନଥାନ୍ତି କିନ୍ତୁ ଏଠାରେ ଶୋ କରୁଛି, ଆପଣ ଚାହିଁଲେ ତାକୁ ଡିଲିଙ୍କ କରିପାରିବେ, ଆଧାର ସହିତ ଡିଲିଙ୍କ କରିପାରିବେ। କେମିତି କରିବେ ନା, ଗୋଟେ ନମ୍ବର ଆପଣ ବ୍ୟବହାର କରୁନାହାନ୍ତି କିନ୍ତୁ ଶୋ କରୁଛି, ଏଇ ନଟ୍ ମାଇ ନମ୍ବରକୁ ଆମେ ସିଲେକ୍ଟ କରିବା ଏବଂ ରିପୋର୍ଟରେ କ୍ଲିକ୍ କରିଦେବା। କରିଦେଲେ ସେଇ ନମ୍ବରଟି ଆପଣଙ୍କ ଆଧାରରୁ ଡିଲିଙ୍କ ହେଇଯିବ। ଯଦି କୌଣସି ଏକ ନମ୍ବର ଆପଣଙ୍କର ଆବଶ୍ୟକତା ନାହିଁ, ତେବେ ନଟ୍ ରିକ୍ୱାୟାର୍ଡ଼କୁ ଆମେ ସିଲେକ୍ଟ କରିବା ଏବଂ ରିପୋର୍ଟରେ କ୍ଲିକ୍ କରିଦେବା, ଯାହାଫଳରେ ସେ ନମ୍ବରଟି ଆପଣଙ୍କ ଆଧାରରୁ ଡିଲିଙ୍କ ହେଇଯିବ। ଏଇଭଳି ଭାବରେ ସଞ୍ଚାର ସାଥୀ ପୋର୍ଟାଲରେ ଆପଣ ଘରେ ବସି ନିଜ ମୋବାଇଲରେ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଚେକ୍ କରିପାରିବେ ଏବଂ ଯେଉଁ ନମ୍ବର ରଖିବା କଥା ରଖିପାରିବେ, ଯେଉଁ ନମ୍ବରଟା ଆଧାରରୁ ଡିଲିଙ୍କ କରିବା କଥା କରିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। Thanks for watching.